ଇଟା ଦେଖିଲେ ଟ୍ରେଡ଼ିସନାଲ୍ ହିସାବରେ କେନ୍ତି ବାର୍ଥଡେ ସେଲିବ୍ରେସନ୍ ହୁଏ ର କିଛି ଝଲକ। ମହାପ୍ରଭୁ ମୁଣ୍ଡିଆ ମାରିଛନ୍, ଭୋଗ ଲଗେଇକିରି ତାପରେ ଏଇସବୁ ଜିନିଷ ହେସି। ମୁଇଁ ସବୁ ଡିଟେଲ୍ସ ଦେଖେଇ ନାଇଁ ପାରି। ତ ଆଜି ମିଠା ସ୍ପେଶାଲ୍ ଦେଖାମା। Hello friends, welcome to my channel. ଆଉ ମୁଇଁ ଇଲା ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଗାଜର ହାଲୁଆର ରେସିପି ଦେଖାଉଛେଁ। ଗାଜର ହାଲୁଆ ଲାଗି ଗାଜର ଦରକାର, ଆଉ ଚିନି, କ୍ଷୀର, ମିଲ୍କ ମେଡ଼୍, ଇଲାଇଚି, ବାସ୍ ଏତ୍କି ଜିନିଷ ହେଲେ ହେଇଯିବା। ଆଉ ଆପଣମାନେ ଚାହିଁଲେ କାଜୁ, ପିସ୍ତା, ମାନେ କି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ତ ଦେଖୁନ୍, ଗାଜର ଧୋଇକିରି ଚୋପା ଚାଞ୍ଚି ଦେବେ, ତାରପରେ କୁରି ଦେବେ। ତାପରେ ମୁଇଁ ଆପଣମାନଙ୍କୁ ଦେଖାଉଛେଁ କୁରା ହେଲା ପରେ କେନ୍ତା ଦିଶୁଛେ ଯେ। ହେଲା, ଏଇଟା ହେଉଛି ଗାଜର କୁରା। ତ ଗାଜର କୁରି ସାରିଲା ପରେ କାଁ କରିବେ, କଡ଼େଇରେ ଘିଅ କିମ୍ବା ତେଲ ଦେଇକିରି ଆପଣମାନେ ଗାଜରକୁ ଦେଇଦେବେ ଆଉ କଣ୍ଟିନ୍ୟୁଅସ୍ ଭାଜିବେ। ଗାଜର କଲର୍ ଚେଞ୍ଜ ହେଇଯିବା ଆଉ ତାପରେ ତାର କଞ୍ଚା ଅଂଶ ବି ପଳେଇଯିବା, ସେଥିଲାଗି ଗାଜରକୁ ଭଜା ହେସି। ଗାଜର ଟିକେ ଲାଲ ହେଲା ପରେ ଆପଣମାନେ କ୍ଷୀର ଦେବେ। ଗିନେ ଗାଜରରେ 2 ଗିନା କ୍ଷୀର ଦେବେ। କ୍ଷୀରରେ କ୍ଷୀରରେ ସେ ସିଝିବା ବେଲେ ବେଶୀ ଟେଷ୍ଟି ବନବା ଗାଜର ହାଲୁଆ। ତାପରେ କ୍ଷୀର ଦେଇ ସାରିଲା ପରେ ସିଝିବା ଲାଗି ତାକୁ ଢାପି ଦେବେ। 10ରୁ 15 ମିନିଟ୍ ଭିତରେ ଏଇଟା ସିଝିଯିବା। ଆପଣମାନେ ଚାହିଁଲେ ପ୍ରେସର୍ କୁକର୍ରେ ବି କରିପାରିବେ, କିନ୍ତୁ ପ୍ରେସର୍ କୁକର୍ରୁ କଡ଼େଇରେ କଲେ ବେଶୀ ଟେଷ୍ଟି ଲାଗ୍ସି। ତାରପରେ ଆପଣମାନେ ଏଇଟାକୁ ଢାପି ଦେବେ, ମିଡ଼ିୟମ୍ ଆଞ୍ଚରେ ରଖିବେ। ମିଡ଼ିୟମ୍ ଆଞ୍ଚରେ 10ରୁ 15 ମିନିଟ୍ ସିଝିଗଲା ପରେ ମଝିରେ ମଝିରେ ଘାଣ୍ଟୁଥିବେ। ତାରପରେ ସିଝିଗଲା ପରେ କେନ୍ତା ଦିଶୁଛି ଯେ ମୁଇଁ ଆପଣମାନଙ୍କୁ ଦେଖାଉଛେ, ଦେଖୁନ୍। ତ ଦେଖୁନ୍, ଏଇଟା ପୁରା ସିଝି ଯାଇଛେ। ସିଝିଗଲା ପରେ ଆପଣମାନେ ଦେଖୁନ୍, କଲର୍ ବି ଚେଞ୍ଜ ହେଇଯାଇଛେ ଆଉ ଟିକେ କ୍ଷୀର ସାଙ୍ଗରେ ସିଝିକିରି ତାର ସୁନ୍ଦର ପୁରା ଦିଶୁଛେ। ତାପରେ କାଁ କରିବେ, ସେନୁ ଚିନି ଦେବେ। ତ ମୁଇଁ ଇନୁ ଗିନେ ଚିନି ଦେଇଛେ। ଆପଣମାନେ କାଁ କରିବେ, ଆପଣମାନଙ୍କର ହିସାବରେ, ମାନେ କି ମିଠା ଯେତିକି ଖାଇବେ। ଆମେ ଟିକେ ଅଧିକା ମିଠା ଖାଇସୁଁ ତ ଗିନେ ଚିନି ଦେଇଛେ। ଆପଣମାନେ ଗିନେରୁ କମ୍ ଚିନି ଦେବେ, ଯିଏ କମ୍ ମିଠା ଖାଉଥିବେ। ଯେହେତୁ ମିଲ୍କ ମେଡ଼୍ ବି ପଡ଼ବା ତ ମିଠା ଅଧିକା ଲାଗ୍ବା। ଦେଖୁନ୍, ଇନୁ ଚାମଚେ ମିଲ୍କ ମେଡ଼୍ ବି ଦେଇ ଦିଆହେଲା। ତାର୍ ପରେ କାଁ କରିବେ, ମିଲ୍କ ମେଡ଼୍ ଦେଇ ସାରିଲା ପରେ ଇନୁ ଇଲାଇଚି ପାଉଡ଼ର ଦେବେ। 3-4ଟା ଛୋଟ ଇଲାଇଚିକୁ ଗୁଣ୍ଡ କରିଦେବେ। ଚିନି ସାଙ୍ଗରେ ଗୁଣ୍ଡ କରିବେ, ନାଇଁ ତ ଯଦି ଆପଣମାନଙ୍କୁ ପାରୁଛନ୍ ତ ହେନ୍ତି ବି ଗୁଣ୍ଡ କରିପାରିବେ, ଟିକେ ଉଷୁମ କରିକିରି ବି ଗୁଣ୍ଡ କରିପାରିବେ। ତାପରେ ଇଲାଇଚି ଗୁଣ୍ଡ ହେଇସାରିଲା ପରେ ସେନୁ ପକାଇଦେବେ ଆଉ ତାକେ ଘାଣ୍ଟି ଦେବେ ଭଲକରି। ଘାଣ୍ଟି ଦେଲା ପରେ ରେଡ଼ି ହେଇଯିବ ଆମର ଗାଜର ହାଲୁଆ। ତା ଦେଖୁନ୍, ରେଡ଼ି ହେଇଗଲା ଆମର ଗାଜର ହାଲୁଆ। ଗିନାରେ ଦେଖୁନ୍, ସୁନ୍ଦର ଦିଶୁଛି କାଜୁ ଆଉ ପିସ୍ତା କିସମିସ୍ ସଜେଇଲା ପରେ। ଥଣ୍ଡା ହେଲେ ଖାଇବେ, ଗରମଟା କେବେ ନାଇଁ ଖାଇବେ। ତ କେନ୍ତା ଲାଗଲା ଯେ ପ୍ଲିଜ୍ ବତାବେ। ତ କବିତାଟେ ଶୁଣନ୍। ପତିତ ପାବନ ବାନା ନୀଳଚକ୍ର ଉଡ଼ାଅନା, ପତିତ କରୁଛି ମନା ଆରେ ନନ୍ଦ କାହ୍ନା। ମୁଁ ମୂଢ଼ ପାପୀ ପତିତ, ନାହିଁ ମୋର ଜ୍ଞାନ ତତ୍ତ୍ୱ, ମୋରେ ଟିକିଏ କରୁଣା କଲେ ହେବ କିରେ ଊଣା। ଦେବଦାସ ଦେବଦାସୀ ଖଟୁଛନ୍ତି ଜଗି ବସି, ଲାଞ୍ଚୁଆ ହେଲ କି ତୁମେ ଲାଞ୍ଚ ମିଛେ ହେଲ ବଣା। ଭକ୍ତ ଭାବି ମୁଁ ବନ୍ଧା କୁହ ପରା ଭକ୍ତେ ଛନ୍ଦା, ଅଧମ କାତରେ ଡାକେ ପୁରାଅ ଭକ୍ତ ବାସନା। ତ କବିତାଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ଆଉ ସେୟାର କରବାକେ ନାଇଁ ଭୁଲବେ। ତ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ, ଦେଖାମା ନେକ୍ସଟ ଭିଡ଼ିଓରେ। Thank you.